ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ଏପ୍ରିଲ 1। ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଅବସରରେ ଆମର ବ୍ରହ୍ମପୁରର ବିଜେପୁର ଅଞ୍ଚଳର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ଆମ ପାଖରେ ରହିଛନ୍ତି। ଉତ୍କଳ ଦିବସ ଅବସରରେ ସେ ବିଭିନ୍ନ ପ୍ରକାରର ଆନିମେସନ୍ ମାଧ୍ୟମରେ ସଚେତନତାର ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ଉତ୍କଳର କାରୁକାର୍ଯ୍ୟକୁ ମଧ୍ୟ ଅତି ସୂକ୍ଷ୍ମାତି ସୂକ୍ଷ୍ମ କାର୍ଯ୍ୟରେ ସେ ପରିଣତ କରିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେହେତୁ ଆଜି ହେଉଛି ଉତ୍କଳ ଦିବସ, ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ, କ'ଣ କହିବେ? ଏଇ ଉତ୍କଳକୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆଜି ଉତ୍କଳ ଦିବସ ପବିତ୍ର, ତ ସେଇ ହିସାବରେ ମୁଁ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ଆମର ମହାପୁରୁଷମାନଙ୍କୁ ସ୍ମରଣ କରିଛି। ଆପଣମାନେ ସମସ୍ତେ ସେମାନଙ୍କର ଗାଥାକୁ ମନେ ରଖିବା ଆଉ ସେମାନଙ୍କ ପ୍ରତିମୂର୍ତ୍ତିକୁ ସଫାସୁତୁରା ରଖିବା, ସେମାନଙ୍କର ଯେଉଁ ବଳିଦାନକୁ ଆମେ ମନେ ପକାଇବା ଉଦ୍ଦେଶ୍ୟରେ ମୁଁ ଏଇଟା କରିଛି। ଯାହାକି ମୋର ଯେମିତି ଆମେ ଦେଖିବା, ଆମର ଐତିହ୍ୟ କୋଣାର୍କ ଜଗନ୍ନାଥ ମନ୍ଦିର, କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର ଏବଂ ଓଡ଼ିଶାର ଓଡ଼ିଶୀ ନୃତ୍ୟ, ଆଦିବାସୀ ନୃତ୍ୟକୁ ମୁଁ ମୋର କଳା ମାଧ୍ୟମରେ ଦର୍ଶେଇଛି। ତ ବହୁତ ଖୁସି ଲାଗୁଛି।
କ'ଣ କହିବେ? ଇତିମଧ୍ୟରେ ଆପଣ India Book of World Record କରିଛନ୍ତି। ଭାରତ ହେଉ କିମ୍ବା ଓଡ଼ିଶାର ବିଭିନ୍ନ ଦେବାଦେବୀ ମନ୍ଦିର ମଧ୍ୟ ସୂକ୍ଷ୍ମାତି ସୂକ୍ଷ୍ମ କାରୁକାର୍ଯ୍ୟରେ ମଧ୍ୟ ରଖିଛନ୍ତି, ଚକଡ଼ିରେ ରଖିଛନ୍ତି, ବିଭିନ୍ନ ପ୍ରକାର ଦେବାଦେବୀ ମନ୍ଦିର ଆଙ୍କିଛନ୍ତି, ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ପୂର୍ବରୁ ଆପଣ ଜାତୀୟ ସ୍ତର ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଏହାରି ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ବହୁତ ଖୁସି ଲାଗୁଛି, ଯେଉଁଟାକି ମୁଁ ଜାନୁଆରୀ 26 ସମୟରେ ଯେଉଁ ଆମର ଆଜାଦ ଅମୃତ ମହୋତ୍ସବ ଯେଉଁ ଗୋଟେ ନାରା ଚାଲିଥିଲା, ସେ ସମୟରେ ମୁଁ ଗୋଟେ 75ଟି ଐତିହ୍ୟକୁ ନେଇ କରିଥିଲି। ତ ମୋତେ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ 24 ଗୋଟି ଆଉ ଭାରତର ସର୍ବକ୍ଷୁଦ୍ରତମ ମନ୍ଦିରର ଆଖ୍ୟା ମିଳିଛି। ତ ମୁଁ ବନେଇଛି, ଯାହାକି ଚକପିସ୍ରେ ବନେଇଛି, 2 4 mmରୁ 9 mm ଅଛି। ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ପୂର୍ବରୁ ତ ମୁଁ ଚକପିସ୍ରେ ବହୁତ କିଛି ବନେଇଛି। ଆପଣ ଦେଖିବେ, ବାଲିରେ କରୁଥାଉଛି, ସ୍ୟାଣ୍ଡ ଆନିମେସନ୍, ସ୍ୟାଣ୍ଡ ଆର୍ଟ, ଆଉ ଯେଉଁ ସବୁ କିଛି କରୁଛି। ବିଶ୍ୱର ସବୁଠୁ ଦେବାଦେବୀଙ୍କର ମୂର୍ତ୍ତିର ଯେଉଁ ମୋ ନାଁରେ ଥିଲା, ମୋତେ ବହୁତ ଖୁସି ଲାଗିଲା। ତ ଏବେ ଆଉ ଗୋଟେ ଖୁସି ଲାଗୁଛି ଯେ ମନ୍ଦିର ମାଳିନୀ ବି ମୋ ନାଁରେ ଅଛି। ତ ବହୁତ ଖୁସି ଲାଗୁଛି। କରିବାର ଗୋଟିଏ ଉଦ୍ଦେଶ୍ୟ, ଆମେମାନେ ଯେତେବେଳେ ଯେଉଁ ମନ୍ଦିର ଜାଗାକୁ ବୁଲିବାକୁ ଯାଉଛେ, ସଫାସୁତୁରା ରଖିବା, ଏହା ହିଁ ଗୋଟିଏ ମୂଳ ଉଦ୍ଦେଶ୍ୟ ମୋର। ଆପଣମାନେ ଯେତେବେଳେ ବି ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁ ଐତିହ୍ୟ ବୁଲନ୍ତୁ କିମ୍ବା ମନ୍ଦିର ମାଳିନୀ ବୁଲନ୍ତୁ, ଆମର ଉତ୍କଳର ଗାଥାକୁ ମନେ ରଖନ୍ତୁ। ଆମେ ସଫାସୁତୁରା ରଖିବା ଦ୍ୱାରା ଅନ୍ୟ ପର୍ଯ୍ୟଟନମାନେ ଆସିପାରିବେ। ଆମେ ବି ନିଜେ ଯେତେବେଳେ ଯିବା ସେ ଜାଗାକୁ, ଆମକୁ ବହୁତ ଖୁସି ଅନୁଭୂତ ହେବ।
ଦେଖନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଯେତେବେଳେ ସେ ବିଭିନ୍ନ ପ୍ରକାର ଦେବାଦେବୀ ମନ୍ଦିର ହେଉ, ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ହେଉ, ବଳିଦାନ ଦିବସ ମଧ୍ୟ ହେଉ, ଏହି ଅବସରରେ ସେ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ ମଧ୍ୟ କରୁଛନ୍ତି। କେତେବେଳେ ତ ବାଲୁକା ଶିଳ୍ପୀ ମାଧ୍ୟମରେ, କେତେବେଳେ ସେ ଆନିମେସନ୍ ମାଧ୍ୟମରେ, କେତେବେଳେ ଚକଖଡ଼ି ମାଧ୍ୟମରେ ବିଭିନ୍ନ ପ୍ରକାର ଦେବାଦେବୀ ମନ୍ଦିର ମଧ୍ୟ ଆଙ୍କୁଛନ୍ତି। ଏହି ପକ୍ଷରେ ଯଦି ଆମେ ଆଉ ଗୋଟେ କଥା ଯଦି ଆମେ କହିବା, ଠିକ୍ ଆଜକୁ ଠିକ୍ 86 ବର୍ଷ ତଳକୁ ଯଦି ଆମେ ଯିବା, ସମ୍ପୂର୍ଣ୍ଣ ଓଡ଼ିଆ ପରାଧୀନ ରହିଥିଲା। ଉତ୍କଳ ବୋଲି କିଛି ମଧ୍ୟ ରହିନଥିଲା। ଯାହାଫଳରେ ସ୍ୱତନ୍ତ୍ର ଉତ୍କଳ ଭାଷାକୁ ସ୍ୱତନ୍ତ୍ର କରିବା ନିମନ୍ତେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। ଉତ୍କଳ ସମ୍ମିଳନୀ ଗଠନ ହେବା ପରେ ସ୍ୱତନ୍ତ୍ର ଉତ୍କଳ ବା ଓଡ଼ିଶା ପ୍ରଦେଶ ମଧ୍ୟ ଗଠନ ହୋଇଯାଇଥିଲା। ଆଜି ଯେହେତୁ ଏପ୍ରିଲ 1, ଏପ୍ରିଲ 1କୁ ସାରା ରାଜ୍ୟରେ ଆଜି ଉତ୍କଳ ଦିବସ ରୂପେ ପାଳନ କରାଯାଉଛି। ବ୍ରହ୍ମପୁରର ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।